ଦେଲେ ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। 2019ରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ। ରାଜ୍ୟ ବିଜେପିର ଉପସଭାପତି ମଧ୍ୟ ଥିଲେ। 23 ବର୍ଷ ଧରି ଯଦି ଦେଖିବା, ଦଳର ଉନ୍ନତି ପାଇଁ ପ୍ରୟାସ କରିଛି ଭୃଗୁ ବକ୍ସିପାତ୍ର କହିଛନ୍ତି। ଦଳ ଦେଇଥିବା ଦାୟିତ୍ୱ ନିଷ୍ଠା ଏବଂ ସ୍ଥିରତାର ସହିତ ତୁଲାଇଛି। ଦଳରେ ଅଣଦେଖା ଏବଂ ଅବହେଳା ପାଇଁ ଦଳ ଛାଡ଼ିଲି ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର। ତେବେ ଖୁବ୍ ଶୀଘ୍ର ଭୃଗୁ ବକ୍ସିପାତ୍ର ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା ହେଉଛି, ରାଜନୈତିକ ଚର୍ଚ୍ଚା ସରଗରମ ରହିଛି। ବିଜେପିରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ନିଜର ଇସ୍ତଫା ପ୍ରଦାନ କରିଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଏବଂ 2019ରେ ଯଦି ଦେଖିବା, ବ୍ରହ୍ମପୁର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଥିଲେ। ରାଜ୍ୟ ବିଜେପିର ଉପସଭାପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଦୀର୍ଘ 23 ବର୍ଷ ଧରି ଦଳର ଉନ୍ନତି ପାଇଁ ପ୍ରୟାସ କରିଛି ବୋଲି ଭୃଗୁ ବକ୍ସିପାତ୍ର କହିଛନ୍ତି। ଦଳ ଦେଇଥିବା ଦାୟିତ୍ୱ ନିଷ୍ଠା ଏବଂ ସ୍ଥିରତାର ସହିତ ତୁଲାଇଥିବା କହିଛନ୍ତି ଭୃଗୁ ବକ୍ସିପାତ୍ର। ଦଳରେ ଅଣଦେଖା ଏବଂ ଅବହେଳା ପାଇଁ ଦଳ ଛାଡ଼ିଛନ୍ତି ବୋଲି ସେ ନିଜେ କହିଛନ୍ତି। ସେପଟେ ଚନ୍ଦ୍ରଶେଖର ସାହୁ ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି। ବିଜେଡି ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ବିଜେଡି ଉପସଭାପତି ଭାବରେ ମଧ୍ୟ ଚନ୍ଦ୍ରଶେଖରଙ୍କୁ ନିଯୁକ୍ତି ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁରରୁ ସାଂସଦ ଅଛନ୍ତି ଚନ୍ଦ୍ରଶେଖର ସାହୁ। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଚନ୍ଦ୍ରଶେଖର ସାହୁ ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି। ଦଳର ସୁପ୍ରିମୋ ପ୍ରଦାନ କରିଛନ୍ତି, ଦାୟିତ୍ୱ ପ୍ରଦାନ କରିଛନ୍ତି। ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ବିଜେଡି ଉପସଭାପତି ଭାବରେ ମଧ୍ୟ ଚନ୍ଦ୍ରଶେଖରଙ୍କୁ ନିଯୁକ୍ତି ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ ସାଂସଦ ଅଛନ୍ତି। ତେଣୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି, ବଡ଼ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ। ଚନ୍ଦ୍ରଶେଖର ସାହୁ ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି। ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଚନ୍ଦ୍ରଶେଖର ସାହୁ। ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ବିଜେଡି ଉପସଭାପତି ଭାବରେ ମଧ୍ୟ ଚନ୍ଦ୍ରଶେଖରଙ୍କୁ ନିଯୁକ୍ତି ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଚନ୍ଦ୍ରଶେଖର ସାହୁଙ୍କୁ। ବର୍ତ୍ତମାନ ଯଦି ଆମେ ଦେଖିବା, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ ସାଂସଦ ଅଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଯେହେତୁ ବିଜେପିରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର, ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ରାଜନୈତିକ ହଲଚଲ କେମିତି ରହିଛି, କଣ ଚର୍ଚ୍ଚା ହେଉଛି? କାହିଁକିନା 2019ରେ ବ୍ରହ୍ମପୁର ଲୋକସଭା ଆସନରୁ ଭୃଗୁ ପ୍ରାର୍ଥୀ ହୋଇଥିଲେ, ରାଜ୍ୟ ବିଜେପିର ଉପସଭାପତି ବୋଲି ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଦୀର୍ଘ 23 ବର୍ଷ ଧରି ଦଳର ଉନ୍ନତି ପାଇଁ ସେ ପ୍ରୟାସ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ କଣ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କେଉଁ ଦଳକୁ ଯାଇପାରନ୍ତି ଭୃଗୁ ବକ୍ସିପାତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଭୃଗୁ ବକ୍ସିପାତ୍ର ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଭୃଗୁ ବକ୍ସିପାତ୍ର ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ ଏବଂ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବା ନେଇ ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ପ୍ରକାଶ ବେହେରା, ଯିଏକି ପୂର୍ବତନ ଦେଖିବେ ଜିଲ୍ଲା ସଭାପତି ବିଜେପିର ମଧ୍ୟ ଥିଲେ, ସାଲେ କଟକ ଜିଲ୍ଲା ସଭାପତି ମଧ୍ୟ ଥିଲେ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବେ ମଧ୍ୟ ଯୋଗ ଦେବେ। ଅନ୍ୟପଟେ ଦେଖିବେ ଚନ୍ଦ୍ରଶେଖର ସାହୁ, ଯିଏକି ବର୍ତ୍ତମାନ ବ୍ରହ୍ମପୁରର ଲୋକସଭା ଏମପି ମଧ୍ୟ ରହିଥିଲେ ବିଜେଡିରୁ, ସେ ମଧ୍ୟ ତାଙ୍କୁ ଆଜି ଇସ୍ତାହାର କମିଟିର ଚେୟାରମ୍ୟାନ କରାହେଉଛି ଏବଂ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏ ତମାମ ଆପଣ ଦେଖିବେ ଭୃଗୁ ବକ୍ସିପାତ୍ରଙ୍କ ଇସ୍ତଫା ଏବଂ ଦେଖିବେ ଚନ୍ଦ୍ରଶେଖର ସାହୁଙ୍କୁ ଏ ଦାୟିତ୍ୱ ଦିଆଯିବା କିଛି ନା କିଛି ଗୋଟେ ସଂଯୋଗ ରଖୁଛି। ଆମେ ଏଇଥିପାଇଁ କହୁଛୁ ସଂଯୋଗ ରଖୁଛି, ଯେତେବେଳେ କି ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବ୍ରହ୍ମପୁର ଲୋକସଭା ପାଇଁ, ଆଉ ସେଠି ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି ଯେ କି ପୂର୍ବତନ ଗୋପାଳପୁର ବିଧାୟକ ବିଜେଡିର, ଗୋପାଳପୁର ବିଜେଡିର ଗୋପାଳପୁର ବିଧାୟକ, ସେ ମଧ୍ୟ ବିଜେଡି ତାଙ୍କ ହାତ ଛାଡ଼ିବା ପରେ ଦେଖିବେ ତାଙ୍କୁ ଦଳରୁ ବିଦା କରିବା ପରେ ସେ ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଉ ଲୋକସଭା ପାଇଁ ଏଥର ମଇଦାନକୁ ଓହ୍ଲାଉଛନ୍ତି। ୟାର ଭିତରେ କାହାକୁ ବିଜେଡି ସେଠି ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଭିତରେ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ଯେତେବେଳେ ଇସ୍ତଫା ଦେଉଛନ୍ତି ବିଜେପିରୁ ଏବଂ ବିଜେଡିରେ ସାମିଲ ହେବା ନେଇ ସମ୍ଭାବନା ସୃଷ୍ଟି ହେଉଛି, କୁହାଯାଉଛି ହୁଏତ ଦଳ ଏନେଇ କିଛି ଗୋଟେ ସମୀକରଣ କରୁଛି, ଏନେଇ କିଛି ଅଙ୍କ ମଧ୍ୟ କଷୁଛି। ଆଉ ବର୍ତ୍ତମାନ ଯିଏ ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ ରହିଛନ୍ତି, ତାଙ୍କୁ ଯେତେବେଳେ ଦଳ ଇସ୍ତାହାର କମିଟିର ଚେୟାରମ୍ୟାନ କରିଛି ଏବଂ ଦଳର ଉପସଭାପତି, ରାଜ୍ୟ ଉପସଭାପତି କରିଛି, ହୁଏତ ତାଙ୍କର ଟିକେଟ ମିଳିବା ସମ୍ଭାବନା କମି ଯାଉଥିବା ମଧ୍ୟ କୁହାଯାଉଛି। କିନ୍ତୁ ଆମେ ଦେଖିଛୁ ଅନେକ ସମୟରେ ବିଜେଡି ସଦାବେଳେ ସରପ୍ରାଇଜ ଦେଇଥାଏ, ଯାହା ଆଲୋଚନା ହେଉଥାଏ ତାହା ମଧ୍ୟ ସେ ଆଲୋଚନାର ଠିକ୍ ବିପରୀତ ମଧ୍ୟ ହୋଇଥାଏ। କିନ୍ତୁ ଏସବୁ ଆଲୋଚନା ଚର୍ଚ୍ଚା ଭିତରେ ଯେତେବେଳେ କି ଭୃଗୁ ବକ୍ସିପାତ୍ର ଇସ୍ତଫା ଦେଉଛନ୍ତି, ଚନ୍ଦ୍ରଶେଖର ସାହୁଙ୍କୁ ଇସ୍ତାହାର କମିଟିର ଚେୟାରମ୍ୟାନ କରାହେଉଛି, ୟା ଭିତରେ କିଛି ଗୋଟେ ସମୀକରଣ ଦଳ ହୁଏତ ଆକୁ ନେଇ ବିଭିନ୍ନ ଦିଗକୁ ନେଇ ଅଙ୍କ କଷୁଛି।
ମଧ୍ୟ କୁହାଯାଉଛି। କାରଣ ଆଜି ଦେଖିବେ ଯେତେବେଳେ ଆଗକୁ ଇସ୍ତାହାର ମଧ୍ୟ ପ୍ରସ୍ତୁତ କରିବ ବିଜେଡି, ଇସ୍ତାହାର ମଧ୍ୟ ଘୋଷଣା କରିବ, ତା ପୂର୍ବରୁ ଚନ୍ଦ୍ରଶେଖର ସାହୁଙ୍କ ପରି ଭେଟରାନ ଲିଡର, ବରିଷ୍ଠ ଲିଡରଙ୍କୁ ଏହାର କମିଟିର ଚେୟାରମ୍ୟାନ କରାହେଇଛି। ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, କଂଗ୍ରେସରୁ ସାଂସଦ ଥିଲେ। ଦେଖିବେ 2019ରେ ଦେଖିବେ ବିଜେଡିରେ ମଧ୍ୟ ସେ ବ୍ରହ୍ମପୁରରୁ ମଧ୍ୟ ସେଠି ଜିତିକି ମଧ୍ୟ ସାଂସଦ ହେଲେ। ସେଠି ୟାର ଭିତରେ ତାଙ୍କର ଅଭିଜ୍ଞତାକୁ ଆଧାର କରି ହୁଏତ ଦଳ ତାଙ୍କୁ ଉପସଭାପତି ସହିତ ଆପଣ ଦେଖିବେ ଇସ୍ତାହାର କମିଟିର ଚେୟାରମ୍ୟାନ କରିଛି। କିନ୍ତୁ କେବଳ କଥା ଏତିକି ଅଟକିନି, ଯେହେତୁ ଆଗକୁ ପ୍ରାର୍ଥୀପତ୍ର ବା ପ୍ରାର୍ଥୀ ତାଲିକା ମଧ୍ୟ ବିଜେଡି ଘୋଷଣା କରିବାକୁ ଯାଉଛି, କୁହାଯାଉଛି ଆଜି ମଧ୍ୟ କିଛି ବିଧାନସଭା ଏବଂ ଲୋକସଭା ପାଇଁ ମଧ୍ୟ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତା ପୂର୍ବରୁ ଯେତେବେଳେ ଏଭଳି ସମୀକରଣ କିଛି ଗୋଟେ ଓଲଟ ପାଲଟ ହେଉଛି, କୁହାଯାଉଛି ବିଭିନ୍ନ ଦିଗକୁ ନେଇ ହୁଏତ ବିଜୁ ଜନତା ଦଳ ଅଙ୍କ କଷୁଛି। କାରଣ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ବ୍ରହ୍ମପୁରରୁ, ତାଙ୍କ ବିପକ୍ଷରେ ଜଣେ ହେଭିୱେଟ୍ ଚେହେରାଙ୍କୁ ହୁଏତ ଦଳ ମଇଦାନକୁ ଓହ୍ଲାଇପାରେ।
ବିଲକୁଲ ଅଜେଶ, ବ୍ରହ୍ମପୁର ଲୋକସଭା ଆସନ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ।
ଆଉ ସେ ଚେହେରା ହୁଏତ ହୋଇପାରନ୍ତି ଭୃଗୁ ବକ୍ସିପାତ୍ର। କାରଣ ଗତ ଥର ଦେଖିବେ ଯେତେବେଳେ କି ଚନ୍ଦ୍ରଶେଖର ସାହୁଙ୍କ
ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେପି ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି, ରଶ୍ମିରଞ୍ଜନ ପଟ୍ଟନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଭୃଗୁ ବକ୍ସିପାତ୍ରଙ୍କ ନାଁ ସାମ୍ନାକୁ ଆଣିପାରେ କି?
ଦେଖନ୍ତୁ, ଆମେ ସେଇ କଥା ହିଁ ଆଲୋଚନା କରୁଥିଲେ। ଯେତେବେଳେ ଦେଖିବେ ଚନ୍ଦ୍ରଶେଖର ସାହୁ, ଆପଣ ଦେଖିବେ ଚନ୍ଦ୍ରଶେଖର ସାହୁ ଯେତେବେଳେ 2019ରେ ମିଶିଲେ, କାରଣ 2009ରୁ 14 ଏବଂ 14ରୁ 19 ସେଠି ସିଦ୍ଧାର୍ଥ ମହାପାତ୍ର ବିଜେଡିରୁ ସାଂସଦ ରହିଥିଲେ। କିନ୍ତୁ 2019ରେ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ଆଣି ସେଠି ଟିକେଟ୍ ଦେଲା, ସିଦ୍ଧାର୍ଥ ମହାପାତ୍ରଙ୍କୁ ଦଳ ଡ୍ରପ୍ କରିଥିଲା, ଟିକେଟ୍ କାଟିଥିଲା ସେଠି। ଏବେ ଯେତେବେଳେ କି ଚନ୍ଦ୍ରଶେଖର ସାହୁଙ୍କୁ ଏଭଳି ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ ଏବଂ ଭାଇସ୍ ପ୍ରେସିଡେଣ୍ଟ କରିଛି ଏବଂ ଭୃଗୁ ବକ୍ସିପାତ୍ର ହୁଏତ ଦଳରେ ମିଶିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କୁହାଯାଉଛି ଯେ ଚନ୍ଦ୍ରଶେଖର ସାହୁଙ୍କ ସ୍ଥାନରେ ହୁଏତ ଭୃଗୁଙ୍କୁ ଦଳ ପ୍ରୋଜେକ୍ଟ କରିପାରେ, କିନ୍ତୁ ବର୍ତ୍ତମାନ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ, ବିଧିବଦ୍ଧ ସୂଚନା ମିଳିନାହିଁ। କିନ୍ତୁ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ, ଯେହେତୁ ଗତଥର ଭୃଗୁ ବକ୍ସିପାତ୍ର ସେଠୁ ଲଢ଼ିଥିଲେ ଏବଂ ବିଜେଡି ବିପକ୍ଷରେ ଯେହେତୁ ଲଢ଼ିଥିଲେ, ବର୍ତ୍ତମାନ ସେଇ ବିଜେଡି ନେତା ଯେହେତୁ ସେଠି ବିଜେପିରୁ ପ୍ରାର୍ଥୀ ହେଉଛନ୍ତି, ତେଣୁ ଏଭଳି ସମୀକରଣକୁ ଦେଖିଲେ ହୁଏତ ତାଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଫାଇଟ୍ ଦେବାକୁ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ମିଶେଇ ସାମ୍ନାକୁ ସେଠି ମଧ୍ୟ ପ୍ରୋଜେକ୍ଟ କରିପାରେ ସାଂସଦ ପ୍ରାର୍ଥୀ ଭାବେ। କିନ୍ତୁ ଆମେ ଯେହେତୁ ଚର୍ଚ୍ଚା ଆକଳନ ଯେ ବର୍ତ୍ତମାନ ସବୁକିଛି ରହିଛି, କାରଣ ବିଧିବଦ୍ଧ ଯେହେତୁ ବିଜେଡିର ଘୋଷଣା ହୋଇନାହିଁ, ତେଣୁ ବର୍ତ୍ତମାନ ଏସବୁ କହିବା ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କାରଣ ଭୃଗୁ ବକ୍ସିପାତ୍ର ଆଜି ବିଜେଡିରେ ମିଶିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ପ୍ରକାଶ ବେହେରା ମିଶିବେ, ସାଲେପୁରର ପୂର୍ବତନ ବିଧାୟକ, କଂଗ୍ରେସ ବିଧାୟକ ତଥା ଦେଖିବେ ଜିଲ୍ଲା ସଭାପତି ଥିଲେ କଟକର ବିଜେପିରୁ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବେ ତାଙ୍କର ହଜାର ହଜାର ସମର୍ଥକଙ୍କ ଗଣରେ କିଛି ସମୟ ପରେ ଯୋଗ ଦେବେ। ତାପରେ ହିଁ ଭୃଗୁ ବକ୍ସିପାତ୍ର ମଧ୍ୟ ବିଧିବଦ୍ଧ ଭାବେ ଶଙ୍ଖ ଭବନରେ ବିଜେଡିରେ ମଧ୍ୟ ସାମିଲ ହେବେ। ଅନ୍ୟପଟେ ଦେଖିବେ ଚନ୍ଦ୍ରଶେଖର ସାହୁଙ୍କୁ ଚେୟାରମ୍ୟାନ କରାଯାଇଛି ଇସ୍ତାହାର କମିଟିର। ତେଣୁ ଏହାରି ଭିତରେ ଯେତେବେଳେ ଏଭଳି ଏକ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଉଛି, ହୁଏତ ତାଙ୍କୁ ପ୍ରତ୍ୟକ୍ଷ ନିର୍ବାଚନରୁ ହୁଏତ ଦଳ ତାଙ୍କୁ ଫୁର୍ସତ ଦେବାକୁ ଚାହୁଁଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଜି ଯେହେତୁ କୁହାଯାଉଛି ବିଜେଡିରେ କିଛି ପ୍ରାର୍ଥୀ ତାଲିକା ଆସିପାରେ ବିଧାନସଭା ସହିତ ଲୋକସଭା, ତେଣୁ ଏ ଉପରେ ନଜର ରହିଛି ଯେ ଦଳ ସେଠି କାହାକୁ ଘୋଷଣା କରୁଛି। କାରଣ ଆପଣ ଦେଖିବେ 6ଟି ଲୋକସଭା ଏପର୍ଯ୍ୟନ୍ତ ବାକି ଅଛି। ବ୍ରହ୍ମପୁର କଥା କୁହନ୍ତୁ, ବରଗଡ଼, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, କେଉଁଝର, ଏଭଳି 5-6ଟି ଲୋକସଭା କ୍ଷେତ୍ର ବାକି ଅଛି। ତା ଭିତରେ ଗୋଟେ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ବର୍ତ୍ତମାନ ରହୁଛି ବ୍ରହ୍ମପୁର ଲୋକସଭା କ୍ଷେତ୍ର, କାରଣ ସେଠି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେହେତୁ ବିଜେପି ପ୍ରାର୍ଥୀ କରିସାରିଛି, ତେଣୁ ଏଭଳି ସ୍ଥିତିରେ ବିଜେଡି କାହାକୁ ଆଣୁଛି ସେଇ ଚର୍ଚ୍ଚା ଭିତରେ ବର୍ତ୍ତମାନ ଏଇ ଯୋଉ ବ୍ରହ୍ମପୁର ରାଜନୀତିରେ ଟିକେ ଓଲଟ ପାଲଟ ଦେଖିବେ ଦୁଇ ଦଳରେ, ତେଣୁ ଏହାକୁ ନେଇ ଗୋଟେ ଭିନ୍ନ ସମୀକରଣ ସୃଷ୍ଟି ହେଉଛି, ଗୋଟେ ଭିନ୍ନ ଅଙ୍କକଷା ଚାଲିଥିବା ମଧ୍ୟ କୁହାଯାଉଛି। ତେବେ ହୁଏତ ଆଜି ଏ ସବୁ ଚର୍ଚ୍ଚା ଚାଲିଛି, ଯୋଉ ଆକଳନ ହେଉଛି ତା ଉପରୁ ହୁଏତ ସବୁକିଛି ସ୍ପଷ୍ଟ ହୋଇଯିବ। କିଛି ବିଜେଡି ଯେହେତୁ ପ୍ରାର୍ଥୀ।
ବିଲକୁଲ, ବ୍ରହ୍ମପୁର ଆସନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି, ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି ଏବଂ ଯେଉଁଭଳି ଭାବରେ ଅଜେଶ ଆପଣ ତଥ୍ୟ ଦେଉଥିଲେ ଯେ ବିଜେପିରୁ ଯେହେତୁ ଭୃଗୁ ବକ୍ସିପାତ୍ର ଇସ୍ତଫା ଦେଇଛନ୍ତି, ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ନିଜର ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ପଠାଇଛନ୍ତି। 2019 ମସିହାରେ ବ୍ରହ୍ମପୁର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଥିଲେ, ରାଜ୍ୟ ବିଜେପିର ଉପସଭାପତି ଥିଲେ। ତେଣୁ ଦୀର୍ଘ 23 ବର୍ଷ ଧରି ସେ ଦଳର ଉନ୍ନତି ପାଇଁ ପ୍ରୟାସ କରିଛନ୍ତି। ଦଳ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠା ଏବଂ ସ୍ଥିରତାର ସହିତ ତୁଲାଇଛନ୍ତି। ଦଳରେ ତାଙ୍କୁ ଅଣଦେଖା ଏବଂ ଅବହେଳା କରାଯାଉଥିବା ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, ନିଜେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ କି ସେ ଦଳ ଛାଡ଼ିଥିବା ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ କଥା ହେଉଛି, ଚନ୍ଦ୍ରଶେଖର ସାହୁ ଯେହେତୁ ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି, ତାଙ୍କ ସ୍ଥାନରେ ଦଳ କାହାକୁ ପ୍ରାର୍ଥୀ କରୁଛି, ତାଙ୍କ ସ୍ଥାନରେ କାହାକୁ ଦାୟିତ୍ୱ ଦିଆଯାଉଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ଅନ୍ୟପଟେ 75 ବିଧାନସଭା ଏବଂ 6 ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ବାକି ରହିଛି ବିଜେଡିର, ତାହା ମଧ୍ୟ ଆଜି ଘୋଷଣା ହେବ ବୋଲି କୁହାଯାଉଛି। ତେଣୁ ଗୁରୁ ଦାୟିତ୍ୱ କାହାକୁ ମିଳିବ, ବ୍ରହ୍ମପୁର ଆସନକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବ୍ରହ୍ମପୁରରେ କାହାକୁ ଦାୟିତ୍ୱ ଦିଆଯିବ, କେଉଁ ଆସନରୁ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଗୋଟେ ଜୋରସୋର ଚର୍ଚ୍ଚା ଜାରି ରହିଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଅଜେଶ, ଯେ ଆଜି ହୁଏତ ଇଏ ସବୁ ଚର୍ଚ୍ଚା ଆଲୋଚନା ଉପରୁ ପର୍ଦ୍ଦା ହଟିପାରେ, ଗୋଟେ ପିକ୍ଚର ମଧ୍ୟ ଆଜି କ୍ଲିୟର ହୋଇପାରେ। ଅଜେଶ, ଧନ୍ୟବାଦ। ପରବର୍ତ୍ତୀ ସମୟରେ ଫେରୁଛୁ ସମସ୍ତ ଆଲୋଚନା ପାଇଁ।